Friends, good morning. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣଙ୍କୁ ଏ ବ୍ଲଗ୍ ପ୍ରାୟ 36 37 ଦିନ, ମାସେ 5 6 6 7 ଦିନ ହେଇଗଲାଣି ମାନେ ଏ ଭିଡ଼ିଓଟା ମୁଁ ପୋଷ୍ଟ କରିଛି। ଆପଣମାନେ ଜାଣିଥିବେ, ଘରୁ ଯେହେତୁ ମାନେ ଛୋଟ ଛୁଆ ଆସିଗଲା, ବହୁତ ସାରା କାମ। ମୋତେ ବି ସମୟ ଯେତିକି ମିଳୁଛି ମିଳୁଛି, ମୁଁ ଚାହୁଁଛି ଛୁଆ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଯେଉଁ ସମୟକୁ ମୁଁ ମାନେ ବହୁତ ଏନ୍ଜୟ ସହିତ କରେ। ଏଠି ଆମର ଆଜି ଆସିଛି ଶୁକ୍ରବାର ହାଟରୁ ଏଠି ଆମ୍ବ। ଆମ୍ବ ଦୁଇ ପ୍ରକାର ଆସିଛି ନା? ଏଇଟା ହେଉଛି କଲମି, ଏଇଟା ହେଉଛି ଅମରପଲ୍ଲୀ। ପାଚିନି ଆମ୍ବଟା ସବୁ, ଆଜି କିଛି ଖାଇହେବନି ନା? ଏଟା ସବୁ ପାଚିବା ପାଇଁ ଆଣିଛ କି କ'ଣ କଞ୍ଚା ଆଣିଛ? ତ କଞ୍ଚାର ସବୁ ଆମ୍ବ। ଆଉ ଏଠି କ'ଣ ଆସିଛି? ଧନିଆ ପତ୍ର ଆସିଛି, ରସୁଣ, ଅଦା ଆଉ ଲେମ୍ବୁ। ଏଠି ଆସିଛି କଦଳୀ, କଞ୍ଚା କଦଳୀ। ଏଠି ଆସିଛି ବହୁତ ସାରା ପିଆଜ। ପିଆଜ ଏତେ। ଏଠି ଛୁଇଁ, ଏଠି ପୋଟଳ, ପୋଟଳ ଆଉ ଝୁଡ଼ୁଙ୍ଗ ତଳେ ବୋଧେ ଅଛି, ଜହ୍ନି, ବାସ୍ ସେତିକି। ଆଉ ଏଇଟା ଆସିଛି ଚିକେନ୍। ଚିକେନ୍ ଆସିଛି। ଚିକେନ୍ ପାଇଁ ଏଠି ମସଲା ଅଲରେଡ଼ି ପ୍ରସ୍ତୁତ କରିସାରିଲିଣି। ଆପଣମାନେ ଭାବିଥିବେ ବେବି ଆସିଲା ପରେ ଭିଡ଼ିଓ ବୋଧେ ଛାଡ଼ିଦେବି କି କ'ଣ କରିବି, ମାନେ କାମ ବହୁତ ସାରା ହେଇଯାଇଥିବ, ସେଇଥିପାଇଁ ଭିଡ଼ିଓ ପୋଷ୍ଟ କରିନଥିବେ। କେହି କେହି ଭାବୁଥିବେ ଯେ କାମ ତ କିଛି ନଥିଲା, ଭିଡ଼ିଓ ପୋଷ୍ଟ କରିଥିଲା, ଏବେ ବହୁତ ସାରା କାମ, ଆଉ କ'ଣ କରିବ, ସେମିତି ଭାବୁଥିବେ। ସେମିତି କିଛି ବି ନୁହେଁ। ମୋତେ ବର୍ତ୍ତମାନ ଟିକେ ସମୟ ହେଉନି। ସମୟ ଆକ୍ଚୁଆଲି ହାତରେ ସମୟ ରହୁଛି। ମୁଁ ଯେମିତି ଗୋଟେ ଛୁଆ ପାଠ ପଢ଼ନ୍ତିନି, ହଁ ଟାସ୍କ ଆଜି କରିବି, କାଲି କରିବି, ଏମିତି କରି ଠକ ମାରନ୍ତିନି, ମୁଁ ଆକ୍ଚୁଆଲି ସେମିତି ଠକ ମାରୁଛି। କାରଣ ଭିଡ଼ିଓ ପୋଷ୍ଟ କରି ମାନେ ଛାଡ଼ିବା ପାଇଁ ବହୁତ ଦିନ ଯେହେତୁ ଡିଷ୍ଟାନ୍ସ ରହିଗଲା, ଆଉ ଛାଡ଼ିବା ପାଇଁ ଗୋଟେ ଇଣ୍ଟରେଷ୍ଟ ରହିଲାନି। ତେଣୁ ଭିଡ଼ିଓ ଏମିତି ମାନେ ଷ୍ଟାଣ୍ଡରେ ମୋବାଇଲ ରଖିଦେଇକି ପରେ ବି ମୁଁ ଭଏସ୍ ରେକର୍ଡ଼ ଦେଇପାରିବି, ଏମିତି ବି ଭିଡ଼ିଓ କରିପାରିବି, ସେମିତି ପାଇଁ ମୋ ପାଖରେ ସମୟ ଅଛି। କିନ୍ତୁ ଯେଉଁ ଏଇ ମୁହୂର୍ତ୍ତଟା ମୁଁ ଛୁଆ ସହିତ ବହୁତ ଏନ୍ଜୟ ସହିତ ମାନେ ଏନ୍ଜୟ କରିବା ପାଇଁ ଚାହୁଁଛି। ତେଣୁ ହବି ବି ସେ ସମସ୍ତେ ପଚାରୁଛନ୍ତି, ଘର ଲୋକ ବି ପଚାରୁଛନ୍ତି, ଭିଡ଼ିଓ କାହିଁ ପୋଷ୍ଟ କରୁନୁ, କାହିଁ ପୋଷ୍ଟ କରୁନୁ? ହବି ବି ସେ ନିଜେ ବି କହିଲେ, ମାନେ ସପ୍ତାହକୁ ଗୋଟେ କମ୍ ସେ କମ୍ ଛାଡ଼ିଦେ, ଏମିତି କହିକି, ହଁ ଆଜି କରିବି, କାଲି କରିବି, ଏମିତି କହି କହି ମାନେ ଏମିତି କହି କହି ଆକ୍ଚୁଆଲି ରହିଯାଇଛି। ଆଉ ଏଠି ହବି ତ ମାର୍କେଟରୁ ସବୁ ଜିନିଷ ଆଣି ସାରିଲେଣି। ଆଉ ଆମର ଏଲିସା କହିଲେ, ଖୁଡ଼ି କ'ଣ କରୁଛୁ, କେତେ ବାସ୍ନା ହେଉଛି? ଆଉ ସେ ଦେଖି ଗଲେଣି ଯେ ଚିକେନ୍ ହେଉଛି ବୋଲି। କହିଲେ, ଖୁଡ଼ି, ବାହାର ଆଡ଼େ ବି ବାସ୍ନା ହେଉଛି। ଆଉ ଏଠି ଦେଖନ୍ତୁ, ମସଲା ତ ପ୍ରସ୍ତୁତ। ହବି ଆସିବା ପୂର୍ବରୁ ମୁଁ ମାନେ ତିଆରି ମାନେ ବସେଇ ଦେଇଥିଲି ମସଲା ତିଆରି କରି, କାରଣ ମୁଁ ଜାଣିଥିଲି ସେ ଚିକେନ୍ ଆଣିବେ ବୋଲି, କାରଣ ମୁଁ କହିଥିଲି ଆଉ ଫୋନ୍ ବି କରିଥିଲେ। ଏଠି ଚିକେନ୍ ପାଇଁ ଧୋଇବା ପାଇଁ ମୁଁ ପାଣି ବାସ୍ ରଖିଦେଇଛି। ଆଉ ଏଠି ଆଳୁକୁ କଟ୍ ଲଗାଉଛି, ମଝିରୁ ଦୁଇ ଫାଳ କରିକି ମଝିରୁ ଫେରେ କଟ୍ ଲଗାଉଛି, କାରଣ ଶୀଘ୍ର ଟିକେ ସିଝିବ। ଟାଇମ୍ ଆସିକି 11:30 ହେଲାଣି। ହବି ଯିବେ ବି ସିଫ୍ଟ ଡ୍ୟୁଟି ଏମିତି ଅଛି। ତା ଭିତରେ ଚିକେନ୍ ସବୁ ମାନେ ପଡ଼ିବା ପାଇଁ ସବୁ ରେଡ଼ି ହେଇସାରିଲାଣି। ଦେଖ, ମସଲା ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି। ମୁଁ ଦୁଇଥର ଚିକେନ୍ କଲିଣି, ହବିଙ୍କୁ କ'ଣ ପାଇଁ କେଜାଣି ପସନ୍ଦ ଲାଗୁନି। ଆଉ ମୁଁ କହିଲି, ମୋ ମାନେ ସେ ଏବେ ତାଙ୍କର ମୋର ଯୁକ୍ତିତର୍କ ଯେ ସମସ୍ତଙ୍କୁ ମୋ ଚିକେନ୍ ପସନ୍ଦ, ତୁମକୁ ଗୋଟେ ହାତ ରନ୍ଧା ରୋଷେଇ ଖାଇ ଖାଇ ଆଉ ଭଲ ଲାଗୁନି, ସେଇଥିପାଇଁ ତୁମେ ଏମିତି କହୁଛ। ମୁଁ ତାଙ୍କ ସହିତ ଟିକେ ଆମେ ମଜାକ ମଜାକରେ କଥାବାର୍ତ୍ତା ହେଉଥିଲୁ। ସେ ଆସି କହୁଛି, ତୁ କେମିତି ଚିକେନ୍ ବନଉଛୁ, ଆଉ ଭଲ ଲାଗୁନି। ମାନେ ସେ କଥାଟା ମୁଁ ତାଙ୍କୁ ଆନ୍ସର୍ ଦେଉଛି, ସମସ୍ତଙ୍କୁ ଭଲ ଲାଗୁଛି, ତୁମକୁ ଭଲ ଲାଗୁନି। ମୋ ଚିକେନ୍ ଏକ ନମ୍ବର। ମାନେ ରୋଷେଇ କରିବାରେ ମାନେ ଆମ ଘର ଲୋକକୁ ବହୁତ ପସନ୍ଦ ମୋ ଚିକେନ୍ ଲାଗେ। ଏମିତିକି ମୋ ମାଆ ବି ବହୁତ ପସନ୍ଦ କରେ ମୋ ହାତ ରନ୍ଧା ଚିକେନ୍। ଆଉ ଏଠି ବେବି ମୋର ଖେଳୁଛି, ଏ ସରି, ଶୋଇଛି, ସେ ଶୋଇପଡ଼ିଛି। ସରି, ମାନେ ଭଏସ୍ ରେକର୍ଡ଼ଟା ପରେ ଯେହେତୁ ଦେଉଛି ଟିକେ। ଆଉ ସେଠି ପାଣି ଥଣ୍ଡା କରିଦେଇଛି। ମୋତେ ଆକ୍ଚୁଆଲି କ'ଣ କହିଲେ, ହବି ସେ ଡ୍ୟୁଟି ଯିବା ଭିତରେ ମୋତେ ସବୁ କାମ ସାରିବାକୁ ପଡ଼ୁଛି। ଆଉ ଟାଇମ୍ ସହିତ ମୁଁ ସେଡ୍ୟୁଲ୍ ରଖି ରଖି କାମ କରୁଛି। ମୋତେ ବହୁତ ମାନେ ଚ୍ୟାଲେଞ୍ଜ ଭଳିଆ ହେଇଯାଉଛି ମାନେ ଦିନଟା ବିତେଇବା ପାଇଁ। କାରଣ କ'ଣ ପାଇଁ କହିଲେ, ଏକରେ ତ ଛୁଆ କାମ, ଯେହେତୁ ପାଖରେ କେହି ନାହିଁ, ଛୁଆକୁ ଆମକୁ ଆମର ତିନି ଥର ଯେମିତି ହେଲେ ତା ଅଏଲ୍ ମସାଜ ଦରକାର, ସକାଳ ସକାଳ ଟାଇମ୍ରେ, ବେଳା ଟାଇମ୍ରେ ଆଉ ସନ୍ଧ୍ୟା ଟାଇମ୍ରେ।
ସନ୍ଧ୍ୟା ପୂର୍ବରୁ କିମ୍ବା ପରେ ଆମକୁ ତିନିଥର ଅଏଲ୍ ମସାଜ ଦରକାର। ଆଉ ଯେହେତୁ ପାଖରେ କେହି ନାହିଁ, ନିଜକୁ ସେଇ ଟାଇମ୍ଟାକୁ ମାନେ ଟାଇମ୍ ଦେଖି ଦେଖି କାମ କରିବାକୁ ପଡ଼ୁଛି। କେଉଁ ସମୟରେ କେଉଁ କାମଟା କଲେ ମାନେ ଠିକ୍ ଟାଇମ୍ରେ ଠିକ୍ କାମ ହୋଇପାରିବ। ଆଉ ହବି ଡ୍ୟୁଟି ଗଲେ ଯାଇସାରିଲା ପରେ ମୋତେ ଆଉ କିଛି କାମ ହିଁ କିଛି ନଥିବ, ଯେମିତି ଛୁଆକୁ ଛାଡ଼ିକି ଯେମିତି କିଛି କରିବାକୁ ପଡ଼ିବନି, ସେମିତି ମୁଁ କାମଟାକୁ ଇଏ କରିଦେଇଛି। ଯେମିତି ମୁଁ 12:30 ଭିତରେ ସବୁ କାମ ସାରିପାରିବି। ତେଣୁ ଆଜି କାମ ଟିକେ ଅଧିକା ରହିଯିବ, କାରଣ ଏପର୍ଯ୍ୟନ୍ତ ଲୁଗା ସଜାଡ଼ିନି, ମାନେ ଶୁଖା ହେଇକି ଲୁଗା, ଛୁଆର କପଡ଼ା ଆସିକି ମାନେ ପକାଇ ଦେଇଛି, ତାକୁ ପରିବା ସଜାଡ଼ିବି ତାକୁ, ତାପରେ ବହୁତ ସାରା ଏମିତି ପଛରେ ଆହୁରି କାମ ଅଛି। ଆଉ ବର୍ତ୍ତମାନ ଚିକେନ୍ ହେଇସାରିଲା ପରେ ହବି ସେ ତାଙ୍କର ଖାଇବେ, ଖାଇସାରିକି ସେ ପଳେଇବେ ଡ୍ୟୁଟି। ଆଉ ତାପରେ ପରେ ମୋତେ ଦେଖିକି ଛୁଆ କ'ଣ କାନ୍ଦିବ ନା କ'ଣ, ସେ ଅନୁସାରେ କାମ କରିବାକୁ ପଡ଼ିବ। ଆଉ ବହୁତ ଚ୍ୟାଲେଞ୍ଜେବୁଲ୍ ହେଇଯାଉଛି ମାନେ ଦିନଟା ଯିବା ପାଇଁ। ଆଉ ବହୁତ ସାରା ବେବି ସହିତ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି। ମାନେ ମୁଁ ଝିଅ ଆମ ଲାଇଫ୍କୁ ଆସିଲା ପରେ ଲାଇଫ୍ ପୁରା ଚେଞ୍ଜ। ବହୁତ ବହୁତ ଖୁସି ଆମେ ଅଛୁ ବର୍ତ୍ତମାନ, ମାନେ ଝିଅ ଆସିବା ପରେ। ତେଣୁ ଯାହା ବି ମନରେ ଦୁଃଖ ଆଉ କଷ୍ଟ ଯାହା ବି ଥିଲା ଛୁଆ ପାଇଁ, ସେ ବର୍ତ୍ତମାନ ଟିକେ ଦୂର ହେବାକୁ ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ଏଇଟା ହିଁ ଏଇ ସମୟଟା ମୁଁ ଆପଣମାନେ ବିଶ୍ୱାସ କରିବେନି, ମୁଁ ଭାବୁଥିଲି ଏମିତି ଗୋଟେ ସମୟ ଆସୁ, ମୁଁ ସବୁବେଳେ ବିଜି ରହିବା ପାଇଁ ଚାହୁଁଛି। ସେଇଥିପାଇଁ ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ମାନେ ଯେତେ ବିଜି ରହିବ, ବାହାର ଦୁନିଆ ଲାଇଫରୁ ଟିକେ ଦୂରେଇ ରହିବ। ଆପଣମାନେ ଜାଣିଛନ୍ତି, ଆପଣ ମାନେ ନିଜେ ଯଦି ଠିକ୍ ଥିବ ନା, ସବୁ ଦୁନିଆ ଠିକ୍। ଆଉ ବାହାର ଲୋକ ତ ବହୁତ କଥା କହିବେ। ସେଇଥିପାଇଁ ସେଇ ସମୟଟା ମୋର ସେମିତି ଥିଲା, ଯେଉଁଟା ବାହାର ଦୁନିଆ ଲୋକ ବହୁତ କଥା କହୁଥିଲେ, ଯେଉଁଟା ମୋତେ ଆଭଏଡ଼ କରିବାର ଥିଲା ଆଉ ଆଭଏଡ଼ କରିକି ନିଜକୁ ଆଗକୁ ବଢ଼େଇବାର ଥିଲା। ସେଇ ସମୟରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। କାରଣ ଯେତେବେଳେ ମୁଁ ୟୁଟ୍ୟୁବରେ ମାନେ ବିଜି ନଥିଲି, ୟୁଟ୍ୟୁବ୍ ଆସିଲା ପରେ ତ ମୁଁ ବହୁତ ବିଜି ରହିଗଲି। ତା ପୂର୍ବରୁ ଯେତେବେଳେ ମାନେ କିଛି ବି କାମ ନଥିଲା, ଘରେ କେବଳ ରୋଷେଇବାସ ଆଉ ଯାହା ନର୍ମାଲି କାମ ଘରର ଥିଲା, ସେ ହିଁ ଥିଲା। ଆଉ ଏମିତିରେ ଆମେ ଦୁଇ ଜଣ ଯେହେତୁ ଘରେ ବିଶେଷ କାମ ହିଁ ନଥାଏ, ଖାଲି ରୋଷେଇ କରିବୁ, ଖାଇବୁ, ସେ ହିଁ କାମ ଥିଲା। ଆଉ ଘରର ଯାହା ଛୋଟିଆ ମୋଟିଆ କାମ। ତେଣୁ ସେଇ ମୁଁ ଚାହୁଁଥିଲି ଯେ ସେଇ ସମୟଟା କେମିତି କେମିତି ମୋର ବିଜିରେ ଦିନଟା ଯାଉ। ଆଉ ତାପରେ ପରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ହବିଙ୍କ ଠାରୁ ପରମିସନ୍ ନେଇକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ଆଉ ଏଠି ଆସି ହାଟରୁ ଯେହେତୁ ଖଜୁରୀ ମାନେ ଆସିଛି, ଆଉ ହବି କହିଲେ ଦେ ଦୁଇଟା ଖାଇବା, ତେଣୁ ସେ ତାକୁ ଧୁଆ ଧୁଇ କରିକି ଦେଇଛି। ଆଉ ହବି ଯାଇଥିଲେ ଗାଁକୁ, ଏ ସରି, ଦିଶା ଯାଇଥିଲେ ଗାଁକୁ ଆଉ ତାଙ୍କ ମାମୁଁ ଘରକୁ ଏମିତି ବିତେଇକି 15-20 ଦିନ ହେଇଗଲା, ସେ ଆଜି ଫେରିଛନ୍ତି, ଆଜି ସକାଳେ ଆସିଛନ୍ତି। ତେଣୁ ବହୁତ ମିସ୍ କରୁଥିଲୁ ବୋଲି ଦିଶାକୁ ଆମେ ଏବେ ବର୍ତ୍ତମାନ କହୁଛୁ। ଆଉ ସେ ଦାଦା ଝିଆରୀ କଥାବାର୍ତ୍ତା ହେଉଛନ୍ତି, ତା ଭିତରେ ତା ଖଜରା ଦେଲେ ଖାଇକି ଏନ୍ଜୟ କରିବେ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ମୋ କଥା ବହୁତ କଥା ଅଧାରେ ରହିଗଲା, ଯେଉଁଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ବାଏ ବାଏ।